ଆସନ୍ତା 22ରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ପ୍ରତିବର୍ଷ ରାମନବମୀରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟ ତିଳକ। ସିଧାସଳଖ ଶ୍ରୀରାମଙ୍କର ପ୍ରତିମାର ମସ୍ତକ ଉପରେ ପଡ଼ିବ ସୂର୍ଯ୍ୟକିରଣ। ମୁଖ୍ୟ ଇଞ୍ଜିନିୟର ଅଛନ୍ତି ଗଜପତିର ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ। ଶିମିଳିପାଳରେ କଳାବାଘ ପରିବାର। ପ୍ରଥମ ଥର ପାଇଁ କଳାବାଘ ପରିବାର ଦେଖି ବିଶେଷଜ୍ଞ ଆଶ୍ଚର୍ଯ୍ୟ। ଇନବ୍ରିଡିଂ ଯୋଗୁଁ କଳାବାଘ ଜନ୍ମ। ବିଶେଷଜ୍ଞ କହିଲେ ଶିମିଳିପାଳର ବାଘବଂଶ ପ୍ରତି ହୋଇପାରେ ବିପଦ। ଦରମା ବୃଦ୍ଧି ନେଇ ସଂକେତ ପରେ ଆଶା ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ। କହିଲେ ଏତେ କମ୍ ଟଙ୍କାରେ ପରିବାର ଚଳାଇବା ଥିଲା କଷ୍ଟକର, ଏଥର ଭଲ ବଢ଼ିପାରେ ଦରମା। ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଭତ୍ତା ଅତି କମ୍ରେ 2000 କରିବାକୁ ଦାବି। ଉତ୍ସାହିତ ରାଜ୍ୟ କଂଗ୍ରେସ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲା ଦେଇ ଯିବ ରାହୁଲଙ୍କର ଭାରତ ନ୍ୟାୟ ଯାତ୍ରା। ଫେବୃଆରୀ 10ରୁ 20 ଭିତରେ ହୋଇପାରେ କାର୍ଯ୍ୟକ୍ରମ। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ଭାରତ ନ୍ୟାୟ ଯାତ୍ରା। ବଢ଼ିବ ଚାଷୀଙ୍କର ଆୟ, କମିବ ପ୍ରଦୂଷଣ। ବରଗଡ଼ ବାଉଲସିଙ୍ଗାରେ ନିର୍ମାଣ ହେଉଛି ଜୈବ ଇଥାନଲ ବିଶୋଧନାଗାର। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବା ଲକ୍ଷ୍ୟ। ନଡ଼ା ଓ କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଜୈବ ଇନ୍ଧନ।